ନାଳନ୍ଦା ବିଦ୍ୟାମନ୍ଦିରର କାଜଲ ସ୍ୱାଇଁ ବିଜ୍ଞାନ ବିଭାଗରେ 600ରୁ 566 ମାର୍କ ରଖି ବିଦ୍ୟାଳୟର ଟପ୍ପର ହୋଇଛନ୍ତି। କରୋନାର 2 ବର୍ଷ ପରେ ଏହି ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଭଲ ରହିଥିବା ଯୋଗୁଁ ଫଳ ଭଲ ରହିବା ନେଇ ଆଶା ରଖିଥିଲେ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
କାଜଲ ସ୍ୱାଇଁ। ମୁଁ ନାଳନ୍ଦା ବିଦ୍ୟା ମନ୍ଦିର କଲେଜରେ ଅଧ୍ୟୟନ କରିଛି 2 ବର୍ଷ ଧରି। ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା। ଏଥିରେ ଆଉଟ୍ ଅଫ୍ 600 ମୁଁ 566 ମାର୍କସ୍ ସ୍କୋର କରିଛି। ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି, କାହିଁକିନା ମୋର ପରିଶ୍ରମ ଏବଂ କଲେଜର ସମସ୍ତ ଲେକ୍ଚର ତଥା ଚେୟାରମ୍ୟାନ୍ ସାର୍, ୱାର୍ଡେନ୍ ସମସ୍ତଙ୍କର ସହାୟତା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ପରେ କଲେଜରେ ହିଁ ଆମର କ୍ଲାସ୍ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ରହୁଥିଲା। ତାପରେ ପୁଣି ଷ୍ଟଡି ଆୱାର 3ରୁ 4 ଘଣ୍ଟା। ଏହାପରେ ପୁଣି ରୁମ୍ରେ ଯାହା ଡାଉଟ୍ କିମ୍ବା ହୋମୱାର୍କ କ୍ଲିୟର କରୁଥିଲୁ। ମୁଁ ଜଣେ ଡକ୍ଟର ହେଇକି ଦେଶ ସେବା କରିବି ବୋଲି ଆଶା ରଖିଛି।
ରାଜେନ୍ଦ୍ର ସାହୁ, ବିଦ୍ୟା ମନ୍ଦିର କଲେଜରେ ପଢ଼ୁଥିଲି। ଏବେ 563, 93% ଅଛି। 10thରେ 516, 86% ଥିଲା। ଏଠିର ସାର୍ ଓ ମ୍ୟାମ୍ମାନଙ୍କ ସଫଳତା, ତାଙ୍କ ପରିଶ୍ରମ ଓ ମୋ ପରିଶ୍ରମ, ଯାହାଫଳରେ ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି।
ଭଗବାନ ସାହୁ ସାର୍। ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଆମର ଭଲ ରେଜଲ୍ଟ ହୋଇଛି। ଆମର 252 ପିଲା ପରୀକ୍ଷା ଦେଇଥିଲେ, ସମସ୍ତ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସେଥିରୁ ଆମର 90 ଏବଭରେ 24 ଷ୍ଟୁଡେଣ୍ଟସ୍ ଅଛନ୍ତି, 80 ଏବଭରେ 120 ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଶା ଅନୁସାରେଠୁ ଅଧିକ ବି ଫଳ ପାଇଛୁ, ତେଣୁ ବହୁତ ଖୁସି ଅଛୁ ଆମେ।
ବ୍ରହ୍ମପୁର ଉପକଣ୍ଠ ହଳଦିଆପଦରଠାରେ ରହିଛି ନବଜୀବନ ସେବା ଆଶ୍ରମ। ଏହି ଆଶ୍ରମରେ ପ୍ରାୟ 42 ଜଣ ଝିଅ, 32 ଜଣ ପୁଅ ରହିଥିବା ବେଳେ 3 ଜଣ ବୃଦ୍ଧା ଏହି ଆଶ୍ରମରେ ରହିଆସୁଛନ୍ତି। ଏହି ଆଶ୍ରମ ପରିସରରେ ଏକ ବେଦଶାଳା ରହିଛି। ଏହି ବେଦଶାଳାରେ ପ୍ରାୟ 15 ଜଣ ଛାତ୍ର ବେଦ ଶିକ୍ଷା ଲାଭ କରନ୍ତି। ତେବେ ଏହି ଆଶ୍ରମରେ ବିଶିଷ୍ଟ ସମାଜସେବୀ ବୈଷ୍ଣବୀ ବିଷୋୟୀ ଗତ ବୁଧବାର 3 ଦିନ ଧରି ରନ୍ଧନ ଖାଦ୍ୟ ବଣ୍ଟନ କରିଛନ୍ତି। ବୈଷ୍ଣବୀ ବିଷୋୟୀଙ୍କ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସମାଜସେବୀ ବୈଷ୍ଣବୀ ବିଷୋୟୀ କରୋନା ସମୟରେ ଅସହାୟଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧନ ଖାଦ୍ୟ ବଣ୍ଟନ କରି ବେଶ୍ ପ୍ରଶଂସାର ପାତ୍ର ହୋଇପାରିଥିଲେ। ନବଜୀବନ ଆଶ୍ରମ ପରିସରରେ ହୋଇଥିବା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ଆଶ୍ରମର ପରିଚାଳକ ସୁଶାନ୍ତ ମହାରଣା, ସଭାପତି ପ୍ରଶାନ୍ତ ବାହିନୀପତି, ସନ୍ତୋଷ ପ୍ରଧାନ, ସସ୍ମିତା ମହାରଣା, ପି ସ୍ନେହା ସହଯୋଗ କରିଥିଲେ।
ମୁଁ ବୈଷ୍ଣବୀ ବିଷୋୟୀ, ଡେମୋକ୍ରେଟିକ୍ ସିଟିଜନର ମ୍ୟାନେଜିଂ ଟ୍ରଷ୍ଟି। ମୁଁ ଆଜି ନବଜୟ ଆଶ୍ରମରେ ଆମର ଯେଉଁ ଅନାଥ ପିଲାମାନେ ଯେତିକି ଅଛନ୍ତି, ମୁଁ ପ୍ରୋଗ୍ରାମ୍ ରଖିଛି ଖାଇବା ପାଇଁ। ଆଉ ସେମାନଙ୍କର 2 ଦିନ ଆଜି କାଲି ବି ଦିଆଯାଇଥିଲା, ଆଜି ବି ହେଉଛି, କାଲି ବି ହେବ। ସେମାନଙ୍କର ରନ୍ଧନ ଖାଦ୍ୟ ବଣ୍ଟା ଯାଉଛି ପିଲାମାନଙ୍କ ପାଇଁ, ଆମ ଟ୍ରଷ୍ଟ ତରଫରୁ, ଡେମୋକ୍ରେଟିକ୍ ସିଟିଜନ ଟ୍ରଷ୍ଟ ତରଫରୁ ବଣ୍ଟା ହେଉଛି।
ନମସ୍କାର, ମୋ ନାଁ ସ୍ନେହା। ମୁଁ ଏଇଠି ପାଠ ପଢ଼ୁଛି, ପ୍ଲସ୍ ଭଉଣୀମାନଙ୍କର ଲିଡ଼ର, ଆଉ ଏମିତି କିଏ ଗେଷ୍ଟ ମାନେ ଆଇଲେ କଥା ହେଉଛି। ମୁଁ ଏଇଠି ଆସିକି 4 ବର୍ଷ। ଏଇଠି ଆସିଲାରୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆଙ୍କେ ଆଜିର ଦାନଦାତା ଲଞ୍ଚ ଆଙ୍କେ ଦେଇଛନ୍ତି। ଆମେ ଏଇଠି ସବୁ ଭଲ ସୁବିଧାରେ ରହୁଛୁ। ସମସ୍ତେ ମିଶି 110 ଜଣ ରହୁଛୁ।
ବର୍ଦ୍ଧିତ ଘର ଟିକସ ଆଦାୟ ବ୍ରହ୍ମପୁର ଖଲିକୋଟ କଲେଜର ଇତିହାସକୁ ବିକୃତ କରିବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା ପୀତବାସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସମିଟ୍ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡାଙ୍କ ସମେତ କଂଗ୍ରେସ ନେତା ଭୋକାଲି ସେଠୀ, ବୃନ୍ଦାବନ ଖଟେଇ, ଏସ୍ ଦଣ୍ଡପାଣି ପାତ୍ର, ମହେଶ୍ୱର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ଦେଖନ୍ତୁ, ଆପଣ ଜାଣନ୍ତି, ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ବ୍ରହ୍ମପୁର ମହାନଗର ନିଗମ ବର୍ଦ୍ଧିତ ହାଉସ୍ ଟିକସ କଲେକ୍ସନ୍ କରୁଛି ଏବଂ ଜୋର ଜୁଲୁମ ବି କରୁଛି। ତେଣୁ ଆମେ କହିବାର କଥା, ପ୍ରଥମତଃ ଆଇନ ଅନୁଯାୟୀ ସେମାନେ ଯେଉଁ କଲେକ୍ସନ୍ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେମାନଙ୍କୁ ଆମର କହିବାର କଥା, ଯେତେବେଳେ କଟକ ଭୁବନେଶ୍ୱରରେ ସେଇ ଆଇନକୁ ସେମାନେ ସମ୍ମାନ ଜଣାଇ କଲେକ୍ସନ୍ ବନ୍ଦ କରିଛନ୍ତି ଏବଂ ହାଇକୋର୍ଟରେ ଯେତେବେଳେ କେସ୍ ପେଣ୍ଡିଂ ଅଛି, ସେମାନେ ଯେଉଁ କଲେକ୍ସନ୍ କରୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଅତଏବ ଆମେ ସେମାନଙ୍କୁ ଚେତାଇ ଦେବାକୁ ଚାହୁଁ, ସେମାନେ ସେଥିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ଆସନ୍ତା 3 ତାରିଖ ଦିନ କଂଗ୍ରେସ ଦଳ ବ୍ରହ୍ମପୁର ପୌର ପରିଷଦ ଘେରାଉ କରିବାକୁ ବାଧ୍ୟ ହେବ। ଦ୍ୱିତୀୟ କଥା, ଆପଣ ଜାଣନ୍ତି, ବ୍ରହ୍ମପୁର ସହରର ପରିଚିତ ତଥା ଐତିହ୍ୟ ଖଲିକୋଟ କଲେଜକୁ ସରକାର ଏବଂ କଲେଜ କର୍ତ୍ତୃପକ୍ଷ ଯେଉଁପରି ଭାବରେ ତା'ର ନାମ ପରିବର୍ତ୍ତନ କରି ବିକୃତ କରୁଛନ୍ତି ଏବଂ ଇତିହାସକୁ ବଦଳାଇ ଦେବା ପାଇଁ ହୀନ ଉଦ୍ୟମ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ସରକାର ଏବଂ କର୍ତ୍ତୃପକ୍ଷକୁ ଜଣାଇ ଦେବାକୁ ଚାହୁଁ, ସେମାନେ ବ୍ରହ୍ମପୁର ଖଲିକୋଟ କଲେଜ ୟୁନିଭର୍ସିଟି 2021 ଲେଖନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ 144 ବର୍ଷର ଖଲିକୋଟ କଲେଜର ଯେଉଁ ନାମ ଫଳକ, ଅତଏବ 1878 ଯେଉଁ ଡେଟ୍, ସେ ଡେଟ୍କୁ ସେମାନେ ଯେଉଁ ଭାଙ୍ଗି ଦେଇଛନ୍ତି, ଆମେ ପୁନର୍ ସେଇଟା ତିଆରି କରି ସେ ଫଳ ସ୍ଥାପିତ ସେ ଡେଟ୍ ଲେଖାଯାଉ। ଯଦି ସେମାନେ ସେଥିରେ ମଧ୍ୟ ଅବହେଳା କରିବେ, ଆପଣ ଜାଣନ୍ତି ଆମେ ଗତ ବର୍ଷ ଏ ସଂକ୍ରାନ୍ତରେ ବାରମ୍ବାର ଆନ୍ଦୋଳନ କରିଥିଲୁ। ଆସନ୍ତା 4 ତାରିଖରୁ ଆମେ ଖଲିକୋଟ କଲେଜର ଫାଟକ ସମ୍ମୁଖରେ ପ୍ରତିଦିନ 11ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଲଗାତାର ଭାବରେ ସତ୍ୟାଗ୍ରହ କରିବୁ, ଯେତେ ପର୍ଯ୍ୟନ୍ତ ଖଲିକୋଟ କଲେଜର ନାମ ପୂର୍ବବତ ନ ରହିବ।
ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। ସହରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ବିଜ୍ଞାନ ବାଣିଜ୍ୟରେ 100% ପରୀକ୍ଷା ଫଳ ହୋଇଛି। ଶିଶୁ ମନ୍ଦିରର ବିଜ୍ଞାନ ବିଭାଗରେ ତୁଷାର ରଞ୍ଜନ ପଣ୍ଡା 600ରୁ 580 ମାର୍କ ରଖିଛନ୍ତି। ତୁଷାର 96.8% ମାର୍କ ରଖି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରର ଟପ୍ପର ହୋଇଛନ୍ତି। ସେହିଭଳି ବାଣିଜ୍ୟ ବିଭାଗରେ ଆଶିଷ ପଣ୍ଡା 600ରୁ 576 ମାର୍କ ରଖିଛନ୍ତି। ଆଶିଷ 96% ମାର୍କ ରଖି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରର ଟପ୍ପର ହୋଇଛନ୍ତି।
ମୁଁ ସେ ଏସ୍ ମୋହନ ରାଓ, ଅଧ୍ୟକ୍ଷ, ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର। ଏ ବର୍ଷ ଆମର ସାଇନ୍ସର 14ତମ ବ୍ୟାଚ୍, କମର୍ସର 11ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ। ସାଇନ୍ସର 509 ଜଣ ପରୀକ୍ଷା ଦେଇଥିଲେ। ସେ ଭିତରୁ 90% ଏବଭ୍ 112 ଜଣ, ଆଉ ସମସ୍ତେ ଫାର୍ଷ୍ଟ କ୍ଲାସ୍, ଜଣେ ସେକେଣ୍ଡ କ୍ଲାସ୍। ସେଭଳି କମର୍ସର 128ରୁ 59, 90 ଏବଭ୍, ସମସ୍ତେ ଫାର୍ଷ୍ଟ କ୍ଲାସ୍ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଟପର ସାଇନ୍ସର ଅଛନ୍ତି ଶ୍ୟାମସୁନ୍ଦର ପହରି, 582, 97%। ସେକେଣ୍ଡ ଟପର ତୁଷାରଞ୍ଜନ ପଣ୍ଡା, 581, 96.8%। କମର୍ସ ଏଇଭଳିଆ ଟପର ଅଛନ୍ତି 96.8% ଶୁଭଶ୍ରୀ। ଏଭଳିଆ ଓଭରଅଲ୍ ରେଜଲ୍ଟ ଆମ ମହାବିଦ୍ୟାଳୟରେ ବହୁତ ଭଲ ହେଇଛି।
ମୋ ନାଁ ଏସ୍ ଆଶିଷ ପାତ୍ର। 576 ମାର୍କ ଆସିଛି, 96%। ମୁଁ ମୋ ସଫଳତା ସହ ମୋ ପରିବାର ସମସ୍ତଙ୍କୁ ଦେବି। ମୋ ମାମୁଁ ଘରେ ରହିକି ପାଠ ପଢ଼ୁଥିଲି, କଷ୍ଟ କରି ମାମୁଁ ମଧ୍ୟ କଷ୍ଟ କରିଛନ୍ତି ଆଉ ମୋ ସାଥ ଯେଉଁ କଷ୍ଟ କରୁଛି, ସେ ମାର୍କ ଆସିଛି ମୋର, ସେଥିପାଇଁ ବହୁତ ଖୁସି ଅଛି।